Hello guys, welcome back to the channel Assassin Education, which is an easiest method to achieve much more knowledge and from which you can develop your brain. So friends, if you don't subscribe my channel, then first of all subscribe, for which you can get new latest videos. Today class is the class of mathematics, that is class 10th. So class 10th ର mathematics ପଢ଼ିବା। ଲାଷ୍ଟ କ୍ଲାସରେ ଆମେ କ'ଣ ପଢ଼ିଥିଲେ ନା କ୍ୱାଡ୍ରାଟିକ୍ ଇକ୍ୱେସନ୍, ଦ୍ୱିଘାତ ସମୀକରଣର ଏକ୍ସରସାଇଜ 2A କୁ ଯିବା ପାଇଁ ଯେତେ ସବୁ ଆମର ଫର୍ମାଟ, ଯେତେ ସବୁ ଫର୍ମୁଲା ସବୁ ଆମେ ଡିସ୍କସନ୍ କରିଥିଲେ। ଆଜି ମୁଁ ତୁମକୁ ମାନଙ୍କୁ କହିବି ଏକ୍ସରସାଇଜ 2A ର କିଛି କୋଶ୍ଚିନ୍। ସୋ ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଆଜି ଡିସ୍କସନ୍ କରିବା ନମ୍ବର 4, ଦ୍ୱିଘାତ ସମୀକରଣର ଏକ୍ସରସାଇଜ 2A, ଯୋଉଟାକି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ ନିର୍ଣ୍ଣୟ କରିବା। ସୋ ଦେଖ, ତୁମ ପାଖରେ କ'ଣ କୋଶ୍ଚିନ୍ ଅଛି ନମ୍ବର 4 ର I bit x square plus x minus 6 is equal to 0. Okay, so ଏଠି କ'ଣ କରିବ ଦେଖ, ମୁଁ ତୁମକୁ ପୂର୍ଣ୍ଣବର୍ଗରେ କେମିତି ପରିଣତ କରାଯାଏ ଶିଖେଇଥିଲି। କ'ଣ କରିବ ନା ଏକ୍ସ ସ୍କୋୟାରର ସହଗ କେତେ ଅଛି ନା 1, ସେଇ 1କୁ ସବୁ ପଦରେ ବିଭକ୍ତ କରିବ। ତାହେଲେ କ'ଣ ଆସିଯିବ? ସେଇ x square plus x minus 6 is equal to 0. ତାପରେ ଧ୍ରୁବକର ପାର୍ଶ୍ୱ ପରିବର୍ତ୍ତନ କରାଯିବ। ତାହେଲେ ଧ୍ରୁବକ କିଏ ନା x square plus x is equal to 6 ହେଇଯିବ। ତାପରେ ୟାକୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମାଟକୁ ଆମକୁ ଆଣିବାକୁ ପଡ଼ିବ। ମୁଁ ଏଠି କ'ଣ କରିପାରିବି? X ର square plus 2 into x into 1 by 2 ହେଲେ 2 2 କଟିଯିବ, ଓନ୍ଲି x ରହିବ। ତାପରେ ମୁଁ କ'ଣ କରିବି? 1 ବାଇ 2 ର ସ୍କୋୟାର ପ୍ଲସ୍ କରିବି, ମାଇନସ୍ 1 ବାଇ 2 ର ସ୍କୋୟାର ଲେଖିପାରିବି, କାରଣ ୟାକୁ ପ୍ଲସ୍ କରି ଯେତିକି ମାଇନସ୍ ବି ସେତିକି କରିବି, is equal to 6। ତାପରେ କ'ଣ କରିବି ଦେଖ, ଇଏ ହେଇଗଲା ଆମର x plus 1 by 2 ର ହୋଲ୍ ସ୍କୋୟାର, ବୁଝିଗଲା? Is equal to 6 plus 1 by 2 ର ହୋଲ୍ ସ୍କୋୟାର ଯେ 1 ବାଇ 4, ବୁଝି ହେଉଛି କି ନାହିଁ? ତାହେଲେ କ'ଣ ହବ? X plus 1 by 2 ର whole square is equal to ଇଏ 4, ଦେନ୍ 25 ଉପରେ ହେବ, because 4 6 ଯା 24, 24 plus 1 25। ତାହେଲେ x plus 1 by 2 କେତେ ହେବ ନା 25 ବାଇ 4 ର ହୋଲ୍ ରୁଟ୍ ଓଭର, ବୁଝିହେଲା କି ନାହିଁ? ତାହେଲେ କେତେ ହେବ ନା 5 ବାଇ 2। ଦେଖ, x plus 1 by 2ଟା କେତେ ବାହାରିଲା ନା 5 ବାଇ 2। ତାହେଲେ ଯେତେବେଳେ ଏଇଟା ଆମର plus or minus 5 by 2 ବାହାରିବ, ସୋ ଯେତେବେଳେ ଆମେ ଆଲଫା ଗୋଟେ ବାହାର କରିବା, ଗୋଟେ ବିଟା ବାହାର କରିବା, ସୋ ଆଲଫାଟା ଦେଖ, x plus 1 by 2 is equal to 5 by 2 ଆମେ ପଜିଟିଭ ନେବା, ତାହେଲେ x is equal to କେତେ ହେବ ନା 5 by 2 minus 1 by 2, then x କେତେ ବାହାରିବ ନା 4 by 2 is equal to 2। ଯଦି ବିଟାଟା କ'ଣ ହେବ ନା x is equal to 5 by ଇଏ କ'ଣ minus 5 by 2 minus 1 by 2 is equal to minus 6 by 2 is equal to minus 3। ତ ତୁମର ସମାଧାନ କ'ଣ କ'ଣ ହେଲା ନା 2 ଓ ମାଇନସ୍ 3, ବୁଝିଗଲା? ଆଲଫା ଆଉ ବିଟା କିଏ ହେଲା 2 ଓ ମାଇନସ୍ 3। ତ x ର ଯୋଉ ଭ୍ୟାଲୁଟା କ'ଣ ନା x ର ଭ୍ୟାଲୁ 2 ଗୋଟେ ହେଇପାରିବ, ମାଇନସ୍ 3 ଗୋଟେ ହେଇପାରିବ, ଯେହେତୁ ଦ୍ୱିଘାତ ସମୀକରଣ, ଦୁଇଟି ଘାତ, ତେଣୁ ଦୁଇଟି ବୀଜ ବା ଦୁଇଟି ମୂଳ। ତ ଏଇ ସବୁ ଯୋଉ ଅଛି ତମର କ'ଣ ନା ଦ୍ୱିଘାତ ସମୀକରଣରେ ତମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବ, ବହୁତ ଇଜି ଫର୍ମାଟ। ତ ଦେଖ, ଏଇ କୋଶ୍ଚିନ୍ରେ ମୁଁ ତୁମକୁ କରିଦେବି ଶ୍ରୀଧରାଚାର୍ଯ୍ୟଙ୍କର ପ୍ରଣାଳୀ, ଯୋଉଟାକି ମୁଁ ତୁମକୁ ପଢ଼େଇଥିଲି ବିକଳ୍ପ ପ୍ରଣାଳୀ, ସେଟା ହେଉଛି ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀ, ବୁଝି ହେଉଛି ନାଇଁ? ଏଇ 2 ଆଉ ମାଇନସ୍ 3 ଆମେ ଆନ୍ସର ବାହାର କରିବା, ବଟ୍ ବିକଳ୍ପ ପ୍ରଣାଳୀ ବା ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀରେ ଆମେ ବାହାର କରିବା, ବୁଝିଗଲା? କ'ଣ ନା ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀ, ବୁଝିଲା ନାଇଁ? ଯୋଉ ବିକଳ୍ପ ପ୍ରଣାଳୀ ଆମେ କରୁଛନ୍ତି ସେଟା ଶ୍ରୀଧରାଚାର୍ଯ୍ୟ ସେଇ ପ୍ରଣାଳୀଟା ବାହାର କରିଥିଲେ। ସୋ ଦେଖ, ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀ କ'ଣ ନା ଏକ୍ସ ସ୍କୋୟାରର ସହଗ ଯେତିକି ଥିବ ସେତିକିରେ ମଲ୍ଟିପ୍ଲାଏ କରିବ 4। କେତେ ହେଲା ନା 4 ଇଣ୍ଟୁ 1 ଯେ କେତେ? 4। ବର୍ତ୍ତମାନ ଏଇ ଯେତିକି ବାହାରିବ ତାକୁ କ'ଣ କରିବ ନା ପ୍ରତ୍ୟେକ ପଦରେ ମଲ୍ଟିପ୍ଲିକେସନ କରିବ, ବୁଝି ହେଉଛି କି ନାଇଁ? ସୋ ଏଠି ମୁଁ କ'ଣ କରିବି ନା 4x square plus 4x, ଏତିକି କରିବା ପୂର୍ବରୁ ଏଟାକୁ ମୁଁ ଆର ପଟେ ମଧ୍ୟ ନେଇପାରିବି ଧ୍ରୁବକଟାକୁ, ବୁଝିଲା ନା? ପ୍ରଥମେ କ'ଣ କରିବ ନା ଧ୍ରୁବକକୁ ଆର ପଟେ ନେବ, ତ ଆମେ ଆଗ ନେଇଯିବା ଧ୍ରୁବକକୁ, x square plus x is equal to 6, ବୁଝିଗଲା? ଏବେ କ'ଣ କରିବି? 4x square plus 4x is equal to 24। ଏବେ ବୁଝିହେଲା ତ? ବୁଝିପାରିଲ କି ନାହିଁ? 4x square plus 4x is equal to 24, 4 into 1ଟାକୁ ମୁଁ ସବୁବେଳେ ମଲ୍ଟିପ୍ଲାଏ କରିଦେଲି। ତାପରେ କ'ଣ କରିପାରିବି? ୟାକୁ 2x ର ସ୍କୋୟାର ଲେଖିପାରିବି ପ୍ଲସ୍ 2 ଇଣ୍ଟୁ 2x ଲେଖିପାରିବି। 4x ହେଇଗଲା ତ ଇଣ୍ଟୁ 1 ଲେଖିପାରିବି କି ନାହିଁ? 4x into 1 ଯେ 4x ତ ବୁଝିହେଲା? ତାହେଲେ 1 ଯେହେତୁ ଅଛି ଆମର c b, ଦେଖ a plus b forward ଆମେ ଆଣିବା ନା। ସୋ ବିଟା ଯଦି 1 ଅଛି, ତାହେଲେ 1 ର ସ୍କୋୟାର କରିକି 1 ର ସ୍କୋୟାର ମାଇନସ୍ ବି କରିପାରିବା, is equal to 24। ତାହେଲେ ଦେଖ, 2x plus 1 ର whole square is equal to 24 plus 1 ର ସ୍କୋୟାର ଯେ 1। ତାହେଲେ ଦେଖ, 2x plus 1 is equal to କେତେ ହେବ ନା 25 ର ରୁଟ୍ ଓଭର। ତାହେଲେ 2x plus 1 is equal to plus or minus 5। ତାହେଲେ 2x is equal to plus or minus 5 minus 1। ତାହେଲେ x is equal to କେତେ ହେବ ନା, ଦେଖ ଏଠି ମୁଁ ବାହାର କରିଦେଉଛି, x is equal to କେତେ ହେବ ନା plus or minus 5 minus 1 by 2। ତାହେଲେ ଆଲଫା କେତେ ବାହାରିବ, ବିଟା କେତେ ବାହାରିବ? ଆଲଫା ପାଇଁ କ'ଣ କରିବ ନା ଏଟା ପ୍ଲସ୍ ନେବା। ଯଦି ପ୍ଲସ୍ 5 ନେବା, 5 ରୁ 1 ଗଲେ କେତେ ନା 4, 4 ବାଇ 2 ଯେ କେତେ? 2। ଯଦି ମାଇନସ୍ ନେବା, ମାଇନସ୍ 5 ମାଇନସ୍ 1 ଯେ minus 6 by 2 is equal to minus 3। ବାହାରିଲା ଆନ୍ସର 2 ଆଉ ମାଇନସ୍ 3। ତମେ ମେନଲି ପୂର୍ଣ୍ଣବର୍ଗରେ ପରିଣତ କରି ସୂତ୍ର ବାହାର କରିକି କରିବ କିମ୍ବା ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀ ବାହାର କରିକି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିପାରିବ। ବୁଝିଗଲା? ଏଥର ତମର 4 ନମ୍ବର IBT କରିଦେଲେ ତମେ ଅନ୍ୟରା ନିଜେ କରିବ। ଏବେ ଆମେ ଆଉ ଗୋଟେ ନମ୍ବର ଦେଖିବା। ନମ୍ବର 5 କ୍ୱେଶ୍ଚିନ୍ କ'ଣ କହିଛି ଦେଖ, ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମୀକରଣର ବୀଜ ବା ମୂଳ ନିର୍ଣ୍ଣୟ କର। ତାହେଲେ ଦେଖ, ତୁମ ପାଖରେ ସମୀକରଣ ଦିଆହେଇଛି, ତାହେଲେ ତୁମକୁ ଜଣାଅଛି କ'ଣ ନା x ର ସୂତ୍ର। X ର ସୂତ୍ର ତୁମେ ଜାଣିଛ କ'ଣ ନା minus b plus or minus b square minus 4ac ର whole root over by 2a। ତୁମେ ଜାଣିଛ ଏଇ ଫର୍ମାଟଟି, because ଏହା ହେଉଛି x ର ସୂତ୍ର, ଦ୍ୱିଘାତ ସୂତ୍ର। ତାହେଲେ ଏଠି ଆମେ a କିଏ, b କିଏ, c କିଏ? ଦେଖ, a ହେଉଛି ଆମର 4, x square ର ସହଗ ଯିଏ ଥିବ ସିଏ ହେଉଛି a, x ର ସହଗ ଯିଏ ଥିବ ସିଏ ହେଉଛି b, minus 11, c କେତେ ନା 6। ତୁମକୁ a ମିଳିଗଲା, b ମିଳିଗଲା, c ମିଳିଗଲା। ତାହେଲେ ତୁମେ ଆରାମସେ ବାହାର କରିପାରିବ x। X ର ଫର୍ମୁଲା କ'ଣ? Minus b। So minus b କେତେ ନା minus 11 plus or minus b square, minus 11 ର square minus 4 into a 4, c ହେଉଛି 6, b square minus 4ac ର root over by 2 into 4। ବୁଝିଗଲା? ଏବେ ଦେଖ, ମାଇନସ୍ ମାଇନସ୍ 11 କ'ଣ ହେଇଯିବ? Plus 11 plus or minus 11 ର ସ୍କୋୟାର କେତେ? 121 ମାଇନସ୍ 4 ଇଣ୍ଟୁ 4 କେତେ? 16, 16 ଇଣ୍ଟୁ 16 କେତେ? 96। ବୁଝିଗଲା? ର root over by 2 into 4 8 is equal to 11 plus or minus 121 ରୁ 96 ଗଲେ କେତେ? 96, ଇଏ 4 21 25। ତାହେଲେ 25 ର ରୁଟ୍ ଓଭର ବାଇ 8 କେତେ ହେଲା? 11 plus or minus 5 by 8। ତାହେଲେ ପିଲେ ଦେଖ, ଆମର ଏଠୁ ଆଲଫା ଗୋଟେ ବାହାରିବ, ବିଟା ଗୋଟେ ବାହାରିବ। ସୋ ଆଲଫାଟା କ'ଣ ହେବ ନା 11 ପ୍ଲସ୍ 5 ବାଇ 8 ଯେ କେତେ ହେବ? 11 ପ୍ଲସ୍ 5 ଯେ 16, 16 ବାଇ 8 ଯେ 2। ଏବଂ 11 ଆମର ବିଟାଟା କ'ଣ ହେବ? 11 minus 5 by 8। 11 minus 5 ଯେ କେତେ ନା 6 ବାଇ 8। ବୁଝି ହେଉଛି କି ନାହିଁ? 6 ବାଇ 8 ମାନେ 2 ଇଣ୍ଟୁ 3 6, 2 ଇଣ୍ଟୁ 4 3 ବାଇ 4। ତାହେଲେ ତୁମର ଆଲଫା ବାହାରିଲା କେତେ ନା 2, ବିଟା ବାହାରିଲା 3 ବାଇ 4। ଏଇଟା ହେଉଛି ତୁମର ବୀଜ ବା ମୂଳ ନିର୍ଣ୍ଣୟ କରାଗଲା ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି। ବୁଝିପାରିଲ? ତାହେଲେ ଏମିତି ତୁମେ ଅନ୍ୟ ନମ୍ବର କରିପାରିବ। ଏବେ ଆମେ ନେକ୍ସଟ ଯିବା ତୁମର ସେଇ ଏକ୍ସରସାଇଜ 2A ର ଅନ୍ୟ ଏକ number. Now come to the number 7 of exercise 2A. So ଦେଖ, exercise 2A number 7 question କ'ଣ କହିଛି? X square minus 5x plus p is equal to 0 ସମୀକରଣର ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ ହେଲେ p ର ମୂଲ୍ୟ ନିରୂପଣ କର। ତ ସେ କହିଛି କ'ଣ ନା ଏଇ ଇକ୍ୱେସନରେ ଗୋଟିଏ ମୂଳ ଅନ୍ୟଠାରୁ 3 ଅଧିକ। ତାହେଲେ ଆମେ କ'ଣ ନେବା ନା ମନେ କର ଲେଟ୍ ନେବା କ'ଣ ନା ଗୋଟିଏ ମୂଳ ହେଉଛି ଆଲଫା। ଆମେ ଲେଖିବା ପୁରାପୁରି, ଗୋଟିଏ ମୂଳ କ'ଣ? ଆଲଫା। ତାହେଲେ ଅନ୍ୟଟି କେତେ ହେବ ନା ଆଲଫା ପ୍ଲସ୍ 3। ବୁଝି ହେଉଛି କି ନାହିଁ? ଅନ୍ୟଟି ହେବ କେତେ ନା ଆଲଫା ପ୍ଲସ୍ 3। ଏବେ ବୁଝିଗଲା? ଏଠି ଏ କିଏ ନା 1। ଦେଖ, ଏଇ ଯେଉଁ ଇକ୍ୱେସନଟି ଅଛି ତମର x square minus 5x plus p is equal to 0, ଏଠି ଏ ହେଉଛି କେତେ? 1, B ହେଉଛି -5 ଏବଂ C ହେଉଛି P। ବୁଝିହେଲା? ତାହେଲେ କୋଶ୍ଚିନ୍ କ'ଣ ନା ଗୋଟିଏ ମୂଳ ଆଲଫା, ଅନ୍ୟଟି ଆଲଫା ପ୍ଲସ୍ 3 ହେଲେ P ର ମୂଲ୍ୟ କେତେ? ଫାର୍ଷ୍ଟ ଅଫ୍ ଅଲ୍ ଆମେ ଏଠି କ'ଣ କରିବା ନା ମୂଳଦ୍ୱୟର ସମଷ୍ଟି ନିର୍ଣ୍ଣୟ କରିବା, alpha plus beta। Alpha plus beta ଯେ କେତେ ନା ମାଇନସ୍ ବି ବାଇ ଏ। ତାହେଲେ ପିଲେ ଦେଖ, ଆଲଫା ପ୍ଲସ୍ ବିଟା ମାନେ ଦୁଇଟି ଯାକ ବୀଜର ଯୋଗଫଳ। ତାହେଲେ ଆଲଫାକୁ ଆଲଫା ଲେଖିଦେଲି, ବିଟା ଜାଗାରେ କେତେ ଲେଖିବି ନା ଆଲଫା ପ୍ଲସ୍ 3। ବୁଝି ହେଉଛି ତ? Is equal to minus b by a। ତାହେଲେ ପିଲେ ଦେଖ, minus b by a, minus b କେତେ କୁହ? ବି ହେଉଛି ଆମର -5, ସୋ -5, ଏ କେତେ? 1, ଲେଖିଦେଲି 1। ତାହେଲେ ପିଲେ କେତେ ହେଲା? 2 alpha plus 3 is equal to 5। ତାହେଲେ 2 alpha is equal to 5 minus 3 ଯେ 2। ତାହେଲେ ଆଲଫା is equal to କେତେ ବାହାରିଲା ତମର? 1। ଏବେ ଦେଖ, ଦୁଇଟି ଯାକ ସମଷ୍ଟି କରିଥିଲି, ଏବେ ମୁଁ ଦୁଇଟି ଯାକର ଗୁଣଫଳ କରିବି, alpha into beta। So alpha into beta କେତେ ନା c by a। Alpha into beta, alpha ଜାଗାରେ ଆଲଫା ଲେଖିଦେଲି, ବିଟା ଜାଗାରେ କେତେ ଲେଖିବି? ଆଲଫା ପ୍ଲସ୍ 3। ବୁଝି ହେଉଛି ତ? ଏବେ କ'ଣ କରିବି? ସି ବାଇ ଏ, ସି କେତେ? ପି, ଏ କେତେ? 1, ସୋ ପି ବାଇ 1। ବୁଝିପାରିଲ ତ? କେତେ ହେବ? ଆଲଫାଟା କେତେ ନା 1, so 1 into 1 plus 3 is equal to p। ତାହେଲେ କେତେ ହେଲା ନା 3 ପ୍ଲସ୍ 1 ଯେ କେତେ? 4। So 1 into 4 is equal to p। ତ ପି ର ଭ୍ୟାଲୁ କେତେ ବାହାରିଲା ନା 4। ଏଇଟା ହେଉଛି ତୁମର ଆନ୍ସର। ଯଦି ଗୋଟେ ହେଲା ଆଲଫା ଆଉ ଗୋଟେ ହେଲା ଆଲଫା ପ୍ଲସ୍ 3, ତାହେଲେ ତୁମର ପି ର ଭ୍ୟାଲୁ ବାହାରିବ 4। କାହିଁକି ଦେଖ, ଯଦି ତୁମେ ଆଲଫା ଆଲଫା ପ୍ଲସ୍ 3 କଲ, ତାହେଲେ ଏଠି ମଲ୍ଟିପ୍ଲାଏ କଲା ପରେ ଦେଖ ବାହାରୁଥିବ, ଆଲଫା ହେଉଛି 1, 1 into 1 plus 3 ଯେ 4, 4 ଇଣ୍ଟୁ 1 ଯେ 4। ତ ଏବେ ଜାଣିପାରିଲ ତ? ସୋ ଗାଇସ୍, ଏବେ ଦେଖିବା ନମ୍ବର 17। ତା ପୂର୍ବରୁ କିଛି କଥା କହି ରଖୁଛି। ଦେଖ, ଆମେ ୟା ପୂର୍ବରୁ ଯେଉଁ ଦୁଇଟି କ୍ଲାସ୍ କରିଛନ୍ତି, ଯଦି ତୁମେ ସେଇ କ୍ଲାସ୍ ଗୁଡ଼ାକ ଦେଖିନାହ, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଦିଆହେଇଛି। ଡେସ୍କ୍ରିପସନ୍ ବକ୍ସକୁ ଯାଇ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନିଅ। ମାନେ ଆମର କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଯାହା କିଛି କ୍ଲାସ୍ କରାଯାଇଛି, ଦୁଇଟି କ୍ଲାସ୍ କରାଯାଇଛି। ପ୍ରଥମ କ୍ଲାସ୍ଟି ତୁମର ନର୍ମାଲ ଇଣ୍ଟ୍ରୋ ହିସାବରେ କ୍ଲାସ୍ ଥିଲା, ଦ୍ୱିତୀୟ କ୍ଲାସ୍ଟି ମଧ୍ୟ କରାହେଇଛି, ତାପରେ ଏଇଟା ଥାର୍ଡ କ୍ଲାସ୍ ତୁମର ଏକ୍ସରସାଇଜ କରାଯାଉଛି। ଓକେ, ସୋ ଦେଖ, ନମ୍ବର 17 କୋଶ୍ଚିନ୍ କ'ଣ ଅଛି? ଯଦି 2x square minus 4x plus 2 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର alpha by beta plus beta by alpha plus 4 whole into 1 by alpha plus 1 by beta plus 2 alpha beta is equal to 12। ବୁଝିଗଲା? ତାହେଲେ ଆମେ ଏଇଟା ଏବେ ପ୍ରୁଭ୍ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖ, ଇକ୍ୱେସନଟି କ'ଣ, ବୁଝିଗଲା? ତାପରେ ଏଇଟା ହେଉଛି ତୁମର LHS, ଏଇଟା ହେଉଛି ତୁମର RHS। ବୁଝିଗଲା ତ? ତୁମେ ଏଇ LHS ରୁ RHS ପାଇବା ଦରକାର। ବୁଝି ହେଉଛି କି ନାହିଁ? ପ୍ରଥମେ ଦେଖ, ଆମେ କ'ଣ କରିବା। ଆଲଫା ପ୍ଲସ୍ ବିଟାର ଭିତରୁ ଆମକୁ ଜାଣିବାକୁ ପଡ଼ିବ ଆଲଫା ପ୍ଲସ୍ ବିଟା କେତେ। ବୁଝି ହେଉଛି ତ? ଆଲଫା ପ୍ଲସ୍ ବିଟା କେତେ? ଆଲଫା ପ୍ଲସ୍ ବିଟା ପାଇବା ପାଇଁ ଦରକାର ଆମକୁ ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବିଟା କେତେ ନା -4, ଏ କେତେ ନା 2। ତାହେଲେ 4 by 2 is equal to 2। Alpha plus beta ପାଇଗଲି 2। ବୁଝିହେଲା? ଆଲଫା ଇଣ୍ଟୁ ବିଟା କେତେ? ଆଲଫା ଇଣ୍ଟୁ ବିଟାଟା ହେଉଛି ସି ବାଇ ଏ। କ'ଣ ପାଇଁ କରାହେଉଛି? ଫ୍ୟୁଚରରେ ଦରକାର ହେବ। ଫ୍ୟୁଚର ଦରକାର ହେବ ମାନେ କ'ଣ? ଯେତେବେଳେ ଏଇ କ୍ୱେଶ୍ଚିନ୍ଟି ଆମେ ସଲ୍ଭ କରିବା, ସେଇ ଟାଇମ୍ରେ ଦରକାର ହେବ। ତାହେଲେ ସି କେତେ ନା 2, 2 ବାଇ 2 ଯେ କେତେ? 1। ବୁଝିଗଲା ତ? ତାହେଲେ ଆମେ ପାଇଗଲେ କ'ଣ ନା ଆଲଫା ପ୍ଲସ୍ ବିଟା ପାଇଗଲେ 2। ଦେଖ, ଏଇ ସାଇଡ଼ରେ ଲେଖିଦେଉଛି, ଆଲଫା ପ୍ଲସ୍ ବିଟା ପାଇଗଲେ 2, ଆଲଫା ଇଣ୍ଟୁ ବିଟା ପାଇଗଲେ 1। ବୁଝିଗଲା? ଏବେ ଆମେ ୟାର LHS କରିବା। ଦେଖ, ଏଠି ମୁଁ କ'ଣ ଲେଖିପାରିବି? ଆଉ ଯେତେବେଳେ ସଲ୍ୟୁସନ୍ କରାଯିବ ନା ଆଲଫା ବିଟା ଲସାଗୁ ନେଇପାରିବି, ଇଏ alpha square plus beta square, ବୁଝିଗଲା? ପ୍ଲସ୍ 4 ଇଣ୍ଟୁ ଇଏ ଆଲଫା ବିଟା, ଇଏ କ'ଣ ହେବ ନା ବିଟା ପ୍ଲସ୍ ଆଲଫା, ତାକୁ ମୁଁ ଆଲଫା ପ୍ଲସ୍ ବିଟା ଲେଖିପାରିବି। ବୁଝିହେଲା? ପ୍ଲସ୍ 2 ଆଲଫା ବିଟା। ବୁଝି ହେଉଛି ତ? ଆମକୁ ଏଇ 12ଟା ପାଇବାର ଅଛି। ତାହେଲେ ଦେଖ, alpha square plus beta square ବଦଳରେ ମୁଁ କ'ଣ ଲେଖିପାରିବି ପିଲେ? ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ଫର୍ମୁଲା କ'ଣ ନା ଆଲଫା ପ୍ଲସ୍ ବିଟାର whole square minus 2 alpha beta, a plus Veer whole square minus 2 ab, a square plus b square plus 2 ab minus 2 ab plus 2 ab minus 2 ab cancel ହେଇଗଲେ a square plus b square ରହିଯିବ। ବୁଝି ହେଉଛି କି ନାହିଁ? By alpha beta plus 4 alpha, 4 into alpha plus beta by alpha beta, ବୁଝି ହେଉଛି ତ? ପ୍ଲସ୍ 2 ଆଲଫା ବିଟା।
ତାହେଲେ ଦେଖ, ଆଲଫା ପ୍ଲସ୍ ବିଟା କେତେ? 2। ସୋ 2ର square minus 2 into alpha beta କେତେ? 1, ବାଇ ଆଲଫା ବିଟା କେତେ? 1, plus 4 into alpha plus beta ଯେ କେତେ? 2 by 1, plus 2 into alpha beta କେତେ ନା 2, ସରି, ଆଲଫା ବିଟା ହେଉଛି ଆମର କେତେ ନା 1, ସୋ 2 ଇଣ୍ଟୁ 1। ତାହେଲେ ଦେଖ, 2ର ସ୍କୋୟାର କେତେ? 4 ମାଇନସ୍ 2 ଯେ 2 ବାଇ 1 ଯେ କେତେ? 2, ପ୍ଲସ୍ 4 ଇଣ୍ଟୁ 2 ଯେ କେତେ? 8, ପ୍ଲସ୍ 2 ଇଣ୍ଟୁ 1 ଯେ କେତେ? 2। ସୋ କେତେ ହେଲା? 2 ପ୍ଲସ୍ 8 ପ୍ଲସ୍ 2, 12। ତୁମର RHS ବାହାରିଲା। ବହୁତ ଇଜି କ୍ୱେଶ୍ଚିନ୍, ବୁଝିଗଲା ତ? ଏବେ ନେକ୍ସଟ ଯିବା ଆମେ ଆଉ ଗୋଟେ କ୍ୱେଶ୍ଚିନ୍କୁ। ଏବେ ଦେଖ, ନମ୍ବର 18ର ଡବଲ I beet, ବୁଝିହେଲା? ଏବେ ଦେଖ, ନମ୍ବର 18ର ଡବଲ I beet question କ'ଣ ଅଛି? ଯଦି x square minus px plus q is equal to 0 ସମୀକରଣର ଗୋଟିଏ ମୂଳ ଅପରଟିର ଦୁଇ ଗୁଣ ହୁଏ, ତେବେ ପ୍ରମାଣ କର ଯେ 2p square is equal to 9q। ବହୁତ ଇଜି କ୍ୱେଶ୍ଚିନ୍, ନିଜେ ଖାଲି ଟିକେ ମାଇଣ୍ଡ ଚଲେଇବା ଦରକାର, ବୁଝି ହେଉଛି ନାଇଁ? ଦେଖ, ଏଇ ଟାଇପ୍ର ସବୁ କ୍ୱେଶ୍ଚିନ୍ ଆମେ କରି କରି ଆସୁଛନ୍ତି। ଏଠି କ'ଣ କରିବ? ଫାର୍ଷ୍ଟ ଅଫ୍ ଅଲ୍ ତୁମକୁ ଆଲଫା ଆଉ ବିଟା ନିର୍ଣ୍ଣୟ କରିବାକୁ ପଡ଼ିବ। ଆଲଫା କେତେ ଜାଣିଲ? ଆମର ଗୋଟିଏ ମୂଳ ହେଉଛି କ'ଣ? ଆଲଫା। ବୁଝି ହେଉଛି ନାଇଁ? ଗୋଟିଏ ମୂଳ ଆଲଫା, ଆଉ ଗୋଟେ ବିଟାଟା ଆମର କେତେ ହେବ ନା 2 ଆଲଫା। ବୁଝି ହେଉଛି ନାଇଁ? ଗୋଟେ ଆଲଫା, ଗୋଟେ ହେଲା 2 ଆଲଫା। ଏଇ ଇକ୍ୱେସନରେ ଆମର ଏ କିଏ, ବି କିଏ, ସି କିଏ କୁହ? ଏ ହେଉଛି 1, ବି ହେଉଛି ମାଇନସ୍ ପି, ସି ହେଉଛି କ୍ୟୁ। ଏତିକି ଜାଣିପାରିଲ ତ? ଏବେ ଆମର ଦରକାର କ'ଣ ନା ଆଲଫା ପ୍ଲସ୍ ବିଟା ଦୁଇଟି ଯାକ ଯଦି ସମଷ୍ଟି ବାହାର କରିଦେବା, ଏଥିରୁ ଆମେ ପାଇଯିବା କ'ଣ ନା ଆଲଫାର ଭ୍ୟାଲୁ। ଯେତେବେଳେ ପୁଣି ମଲ୍ଟିପ୍ଲିକେସନରେ ଆଲଫାର ଭ୍ୟାଲୁ ପୁଟ୍ କରିଦେବା, ସେତେବେଳେ ପାଇଯିବା ପୁଣି ଆମେ ଆଲଫାର ଆଉ ବିଟାର ମଲ୍ଟିପ୍ଲିକେସନଟା। ବୁଝିଲା ନା? ଦେଖ, ଆଲଫା ପ୍ଲସ୍ ବିଟା ଯେ କେତେ? ମାଇନସ୍ ବି ବାଇ ଏ। ତାହେଲେ ଆଲଫା ପ୍ଲସ୍ ବିଟାଟା କେତେ ନା 2 alpha is equal to minus b by a minus minus p by 1। ବୁଝି ହେଉଛି ତ? ତାହେଲେ ଆଲଫା ପ୍ଲସ୍ 2 ଆଲଫା ଯେ କେତେ? 3 alpha। 3 alpha is equal to p। ତାହେଲେ ଆଲଫା is equal to କେତେ ହେବ? ପି ବାଇ 3। ତ ଏତିକି ଜାଣିପାରିଲ? ଏବେ କ'ଣ କହିଲା ନା ଆଲଫା ଇଣ୍ଟୁ ବିଟା କେତେ ନା ସି ବାଇ ଏ। ତାହେଲେ ଦେଖ, alpha into beta equal to c by a, alpha into 2 alpha, ବୁଝିପାରିଲ ତ, is equal to C କେତେ ଆମର? କ୍ୟୁ। ବୁଝିହେଲା? ଏବେ କ'ଣ କରିବା ଦେଖ, alpha into 2 alpha, alpha କେତେ ନା p by 3, so p by 3 into 2 into p by 3। ଏତିକି ବୁଝିପାରିଲ ତ? ଏବେ କ'ଣ କରିବି କୁହ? 2p square by 9 is equal to q। ବୁଝିଗଲା ତ? ଏବେ 9ଟାକୁ ଆର ପଟେ ନେଇଯିବି, ତାହେଲେ କ'ଣ ହେଇଯିବ ନା 2p square is equal to 9q। ଆମେ ଆମ ଆନ୍ସରକୁ ପଳେଇ ଆସିଲେ ତ? 2p square is equal to 9q ଆମକୁ ପ୍ରମାଣ କରିବାକୁ କହିଥିଲା। ଆନ୍ସର ଠିକ୍ ହେଲା ତ? ବୁଝି ହେଉଛି କି ନାହିଁ? ଯେଉଁଟାକି ତୁମର ପ୍ରୁଫ୍। ବୁଝିପାରିଲ? ଏଥିରେ ତୁମର କିଛି କ୍ୱେଶ୍ଚିନ୍ସ ଏବେ କରିଦିଆଗଲା, ଆଉ ସବୁ ନିଜେ ଟ୍ରାଏ କରିବ। ବୁଝିହେଲା କି ନାହିଁ? ତାପରେ ଯାହା କିଛି ବି ପଢ଼ା ହେଉଛି, ନିଜେ ଟିକେ ରିଭାଇଜ୍ କରିବାକୁ ଟ୍ରାଏ କରିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଥାଅ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିବ, ଯଦ୍ୱାରା ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ ସର୍ବପ୍ରଥମେ। ଯଦି ଆପଣ ନୂଆ, ତାହେଲେ ମନେ ରଖନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଡେସ୍କ୍ରିପସନ୍ ବକ୍ସକୁ ଯାଇ ୟାର ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଦେଖିନିଅନ୍ତୁ। ସୋ ଆଜିର କ୍ଲାସ୍କୁ ଏଇଠି ରଖି ବିଦାୟ ନେଉଛି। ମୁଁ ଆଶିଷ, ଧନ୍ୟବାଦ।